ଶାନ୍ତି। 4.09.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଆମ ଭିତରେ ଏବେ କୌଣସି ବି ଭୂତ ଅର୍ଥାତ୍ ବିକାର କାହିଁକି ରହିବା ଉଚିତ ନୁହେଁ? ଉତ୍ତର, ଆମେମାନେ ବେହଦ ପିତାଙ୍କ ନିକଟକୁ ବିକାରୀରୁ ନିର୍ବିକାରୀ ହେବା ପାଇଁ ଆସିଛୁ। ତେଣୁ ଆମ ଭିତରେ କୌଣସି ବି ଭୂତ ଅର୍ଥାତ୍ ବିକାର ରହିବା ଉଚିତ ନୁହେଁ। ଏବେ ଆମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ନିର୍ବିକାରୀ ହୋଇ ପୁଣି ଯଦି କେହି ବିକାରଗ୍ରସ୍ତ ହେଉଛନ୍ତି, ତେବେ ତାଙ୍କୁ ବାବା ଲେଖୁଛନ୍ତି, ତୁମେ କଳା ମୁହଁ କରିଦେଲ, ଏବେ ଗୋରା ହେବା ବହୁତ ମୁସ୍କିଲ। ବିକାରଗ୍ରସ୍ତ ହେବା ଅର୍ଥ 5 ମହଲାରୁ ତଳକୁ ଖସି ପଡ଼ିବା, ଏକଦମ ହାଡ଼ ଗୋଡ଼ ଭାଙ୍ଗି ଯାଉଛି। ଗୀତାରେ ମଧ୍ୟ ଅଛି, ଭଗବାନ ଉବାଚ, କାମ ବିକାର ମହାଶତ୍ରୁ ଅଟେ। ତେଣୁ ଆମ ଭିତରେ କୌଣସି ବି ଭୂତ ଅର୍ଥାତ୍ ବିକାର ରହିବା ଉଚିତ ନୁହେଁ। ଦ୍ୱିତୀୟ ପ୍ରଶ୍ନ, ବାବା ଏବେ ଆମମାନଙ୍କୁ ଏଭଳି କେଉଁ ପାଠ ପଢ଼ାଉଛନ୍ତି ଯାହାକି ସାରା କଳ୍ପରେ ପଢ଼ାଯାଇନଥାଏ? ଉତ୍ତର, ନୂଆ ରାଜଧାନୀ ସ୍ଥାପନ କରିବାର ପାଠପଢ଼ା, ମନୁଷ୍ୟକୁ ରାଜପଦ ପ୍ରାପ୍ତ କରାଇବାର ପାଠ ଏହି ସମୟରେ ପରମପିତା ପରମାତ୍ମା ହିଁ ପଢ଼ାଉଛନ୍ତି। ଏହି ନୂଆ ପାଠପଢ଼ା ସାରା କଳ୍ପ ଭିତରେ କେବେ ବି ପଢ଼ାଯାଇନଥାଏ। ଏହି ପାଠପଢ଼ା ଆଧାରରେ ସତ୍ୟଯୁଗୀ ରାଜଧାନୀ ସ୍ଥାପନ ହେଉଛି। ଏଭଳି ପାଠ ଆଉ କେଉଁଠି ପଢ଼ାଯାଏ ନାହିଁ। ଆମକୁ ଏହି ପାଠର ସୁଖ ନୂଆ ଦୁନିଆରେ ମିଳୁଛି। ଯଦି ନିଜ ଭିତରେ କୌଣସି ବିକାର ରୂପୀ ଭୂତ ଅଛି, ତେବେ ପ୍ରଥମେ ତ ଦଣ୍ଡଭୋଗ କରିବାକୁ ପଡ଼ିବ, ଦ୍ୱିତୀୟରେ ପଦ ମଧ୍ୟ କମ୍ ମିଳିବ। ଯେଉଁମାନେ ସମ୍ପୂର୍ଣ୍ଣ ହୋଇ ଅନ୍ୟମାନଙ୍କୁ ଯେତେ ପଢ଼ାଇବେ, ସେମାନେ ସେତେ ଉଚ୍ଚ ପଦ ପ୍ରାପ୍ତ କରିବେ। ଏବେ କେତେ କମ୍ ସେବା କେନ୍ଦ୍ର ରହିଛି। ସମୟ ଆସିବ, ଏହି ପାଠପଢ଼ା ଦ୍ୱାରା ଲକ୍ଷ ଲକ୍ଷ ସେବା କେନ୍ଦ୍ର ହୋଇଯିବ, ସାରା ବିଶ୍ୱରେ ସେବା କେନ୍ଦ୍ର ଖୋଲିଯିବ। କାରଣ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ତ ହେବାକୁ ପଡ଼ିବ ନା। ଏହା ହିଁ ଆମର ଲକ୍ଷ୍ୟ ଅଟେ। ଆମକୁ ଏକମାତ୍ର ଶିବ ବାବା ହିଁ ପାଠ ପଢ଼ାଉଛନ୍ତି। ସିଏ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ସିଏ ହିଁ ଆସି ପାଠ ପଢ଼ାଉଛନ୍ତି। ଏହି ବ୍ରହ୍ମା ପାଠ ପଢ଼ାଉନାହାନ୍ତି, ୟାଙ୍କ ଦ୍ୱାରା ଶିବ ବାବା ପଢ଼ାଉଛନ୍ତି। ୟାଙ୍କ ପାଇଁ ଗାୟନ କରାଯାଏ ଭଗବାନଙ୍କର ରଥ, ଭାଗ୍ୟଶାଳୀ ରଥ। ସିଏ ଆସି ଆମକୁ ପଦ୍ମାପଦମ ଭାଗ୍ୟଶାଳୀ କରୁଛନ୍ତି। ଭଗବାନ ଉବାଚ, ମୁଁ ତୁମ ପିଲାମାନଙ୍କୁ ରାଜଯୋଗ ଶିଖାଉଛି। ଆମେ ଭବିଷ୍ୟତରେ ଦେବୀ ଦେବତା ହେବା। ରାଜତ୍ୱର ଜ୍ଞାନ ଆଉ କେଉଁଠାରେ ମିଳେ ନାହିଁ। କେବଳ ବାବା ହିଁ ରାଜଯୋଗର ପାଠ ପଢ଼ାଉଛନ୍ତି ଏବଂ ନୂଆ ଦୁନିଆର ରାଜଧାନୀ ଆମକୁ ଦେଉଛନ୍ତି। ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ଏକମାତ୍ର ଶିବ ବାବା ହିଁ ଅଟନ୍ତି।
ସିଏ ଆମ ସମସ୍ତଙ୍କର ପିତା, ତେଣୁ ନିଶ୍ଚିତ ତାଙ୍କଠାରୁ ସମ୍ପତ୍ତି ମିଳିବା ଉଚିତ। ତୃତୀୟ ପ୍ରଶ୍ନ, କେଉଁ ସ୍କ୍ରୁ ଡ୍ରାଇଭର ଦ୍ୱାରା ଅବହେଳା ପଣିଆର ଢିଲା ସ୍କ୍ରୁକୁ ଟାଇଟ୍ କରି ଆମେ ସର୍ବଦା ସଜାଗ ରହିପାରିବା? ଉତ୍ତର, ଜ୍ଞାନର ସ୍କ୍ରୁ ଡ୍ରାଇଭର ଦ୍ୱାରା ଅବହେଳା ପଣିଆର ଢିଲା ସ୍କ୍ରୁକୁ ଟାଇଟ୍ କରି ଆମେ ସର୍ବଦା ସଜାଗ ରହିପାରିବା। ଚତୁର୍ଥ ପ୍ରଶ୍ନ, ମାୟାର ଛାୟାରୁ ବାହାରି କେଉଁ ଛତ୍ର ଛାୟା ତଳେ ରହିଲେ ଆମେ ଚିନ୍ତାମୁକ୍ତ ସମ୍ରାଟ ହୋଇପାରିବା? ଉତ୍ତର, ମାୟାର ଛାୟାରୁ ବାହାରି ଯୋଗର ଛତ୍ର ଛାୟା ତଳେ ରହିଲେ ଆମେ ଚିନ୍ତାମୁକ୍ତ ସମ୍ରାଟ ହୋଇପାରିବା। ଯେଉଁମାନେ ସର୍ବଦା ବାବାଙ୍କର ସ୍ମୃତିର ଛତ୍ର ଛାୟା ତଳେ ରହୁଛନ୍ତି, ସେମାନେ ନିଜକୁ ସର୍ବଦା ସୁରକ୍ଷିତ ଅନୁଭବ କରୁଛନ୍ତି, କାରଣ ମାୟାର ଛାୟାରୁ ରକ୍ଷା ପାଇବାର ଆଧାର ହେଲା ବାବାଙ୍କର ଛତ୍ରଛାୟା। ଏହି ଛତ୍ରଛାୟା ତଳେ ରହୁଥିବା ଆତ୍ମା ସର୍ବଦା ଚିନ୍ତାମୁକ୍ତ ରହିଥାଏ। ଯଦି କୌଣସି ପ୍ରକାରର ଚିନ୍ତା ରହିବ, ତେବେ ଖୁସି ସମାପ୍ତ ହୋଇଯିବ। ଖୁସି ଯଦି ସମାପ୍ତ ହୋଇଗଲା, ଆମେ ଦୁର୍ବଳ ହୋଇଯିବା। ଦୁର୍ବଳ ହୋଇଗଲେ ମାୟାର ଛାୟାର ପ୍ରଭାବ ପଡ଼ିଯିବ, କାହିଁକି ନା ଆମମାନଙ୍କର ଦୁର୍ବଳତା ହିଁ ମାୟାକୁ ଆବାହନ କରିଥାଏ। ସ୍ୱପ୍ନରେ ବି ଯଦି ମାୟାର ଛାୟା ପଡ଼ିଯାଏ, ତେବେ ବହୁତ ଦୁଃଖୀ କରିଦେବ। ସେଥିପାଇଁ ସର୍ବଦା ବାବାଙ୍କ ଛତ୍ର ଛାୟା ତଳେ ରହିବା ଦରକାର। ପଞ୍ଚମ ପ୍ରଶ୍ନ, କାହାକୁ କୁହାଯାଏ ଦେହି ଅଭିମାନୀ ସ୍ଥିତି? ଉତ୍ତର, ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ଶରୀର ନୁହେଁ। ଏହାକୁ କୁହାଯାଏ ଦେହି ଅଭିମାନୀ ସ୍ଥିତି। ଷଷ୍ଠ ପ୍ରଶ୍ନ, ବର୍ତ୍ତମାନ କଳିଯୁଗ ଦୁନିଆ କେଉଁ ଅବସ୍ଥାରେ ଚାଲିଛି? ଉତ୍ତର, ଏବେ ସବୁ ମନୁଷ୍ୟ ଦେହ ଅଭିମାନୀ ଅଟନ୍ତି। ଏହା ପାପ ଆତ୍ମାମାନଙ୍କର ଦୁନିଆ, ଅର୍ଥାତ୍ ବିକାରୀ ଦୁନିଆ, ରାବଣ ରାଜ୍ୟ। ସର୍ବତ୍ର ଏବେ କାମ ବିକାରର ଭୂତ, କ୍ରୋଧର ଭୂତ, ଲୋଭର ଭୂତ ଭଳି କଡ଼ା କଡ଼ା ଭୂତମାନଙ୍କର ରାଜୁତି। ଏମାନଙ୍କ ଭିତରୁ ମୁଖ୍ୟ ହେଉଛି ଦେହ ଅଭିମାନର ଭୂତ। ଏହା ରାବଣ ରାଜ୍ୟ। ଏହି ରାବଣ ଭାରତର ଅଧାକଳ୍ପର ଶତ୍ରୁ। ଦ୍ୱାପର ଏବଂ କଳିଯୁଗକୁ ରାବଣ ରାଜ୍ୟ କୁହାଯାଉଛି। ଏଠାରେ ପ୍ରତ୍ୟେକ ନରନାରୀଙ୍କ ଭିତରେ ପାଞ୍ଚ ବିକାର ଭରି ହୋଇ ରହିଛି। ଦ୍ୱାପର ଯୁଗରୁ ଆରମ୍ଭ କରି କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି ପାଞ୍ଚ ବିକାର ରହିଆସିଛି। ନର୍କରେ ସୁଖ ବୋଲି କିଛି ନାହିଁ। ଶରୀରରେ କିଛି ନା କିଛି ରୋଗ ଲାଗି ରହିଛି। ଏହା ଅପାର ଦୁଃଖର ଦୁନିଆ। କଳିଯୁଗରେ 100% କାଙ୍ଗାଳ ହୋଇଯାଇଛନ୍ତି। ଏବେ ଏହା ଲୌହ ଯୁଗ। ଖାଦ ପଡ଼ି ପଡ଼ି ସମ୍ପୂର୍ଣ୍ଣ ତମ ପ୍ରଧାନ ହୋଇଯାଇଛି। ଏଠାରେ କେତେ ଦୁଃଖ ସହନ କରିବାକୁ ପଡ଼ୁଛି। ଏହି ଉଡ଼ାଜାହାଜ ଆଦି 100 ବର୍ଷ ଭିତରେ ଉଦ୍ଭାବନ ହୋଇଛି, ଯାହାକୁ ମାୟାର ଆକର୍ଷଣ କୁହାଯାଉଛି। ମନୁଷ୍ୟ ଭାବୁଛନ୍ତି ଯେ ବିଜ୍ଞାନ ସ୍ୱର୍ଗ ତିଆରି କରୁଛି, କିନ୍ତୁ ଏହା ହେଉଛି ରାବଣର ସ୍ୱର୍ଗ। ଏଠାରେ ସମସ୍ତେ ପାପୀ, କାମୀ, କ୍ରୋଧୀ। ଏବେ ଏହା ଆସୁରୀ ରାଜ୍ୟ। ଏହି ଦୁନିଆକୁ ନର୍କ କୁହାଯାଉଛି। ଏଠାରେ ସମସ୍ତେ ନର୍କବାସୀ, ପତିତ ଅଟନ୍ତି। ଏଠାରେ ମନୁଷ୍ୟମାନଙ୍କ ପାଖରେ ଯଦିଓ ଧନ ଅଛି, କିନ୍ତୁ ବେମାରୀ ବହୁତ ଅଛି। ତେଣୁ ସେହିମାନେ କେବେ ହେଲେ ସୁଖର ଅନୁଭବ କରିପାରିବେ ନାହିଁ। କିଛି ନା କିଛି ଦୁଃଖ ମନୁଷ୍ୟମାନଙ୍କର ଜୀବନରେ ଅଛି। ଏବେ ତ କେତେ ପ୍ରକାରର ବିଭାଜନ ହୋଇଯାଇଛି। ରାବଣ ରାଜ୍ୟ ନା କେତେ ଖଣ୍ଡ ଖଣ୍ଡ ହୋଇଗଲାଣି। ଲଢ଼େଇ ଝଗଡ଼ା କରିବାରେ ଲାଗି ରହିଛନ୍ତି। ଏଠାରେ ତ ଅନେକ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀମାନେ ମଧ୍ୟ ତମ ପ୍ରଧାନ ପତିତ ଅଟନ୍ତି। କଥାରେ ଅଛି, ପତିତ ମନୁଷ୍ୟମାନଙ୍କର ବିଚାର ମଧ୍ୟ ପତିତ କରିବା ଭଳି ହେବ। ସେଥିପାଇଁ ଅଧିକରୁ ଅଧିକ କାଙ୍ଗାଳ ହୋଇ ଚାଲିଛନ୍ତି, କରଜ ନେଇ ଚାଲିଛନ୍ତି। ସପ୍ତମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ସତ୍ୟଯୁଗ ଏବେ ଅତୀତ ହୋଇଯାଇଛି। ସେଠାରେ ସମସ୍ତେ ନିର୍ବିକାରୀ ହୋଇ ରହୁଥିଲେ। ସେଠାରେ ଆମେମାନେ ହିଁ ପବିତ୍ର ଦେବୀ ଦେବତା ଥିଲୁ। ସେତେବେଳେ ଭାରତରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ସମସ୍ତେ ନିର୍ବିକାରୀ ଥିଲେ, କୌଣସି ବିକାର ନଥିଲା। ତାହା ନୂଆ ଦୁନିଆ ସ୍ୱତଃପ୍ରଧାନ ଅଟେ। ସ୍ୱର୍ଣ୍ଣିମ ଯୁଗରେ କେବେ ଲଢ଼େଇ ଝଗଡ଼ା ହୋଇନଥାଏ। ସେଠାରେ ସମସ୍ତଙ୍କର ଅଧିକ ଆୟୁଷ ଥାଏ। ସମସ୍ତେ ସଦା ସୁସ୍ଥ ଏବଂ ଧନବାନ ଥାଆନ୍ତି। ସତ୍ୟ ଏବଂ ତ୍ରେତୟା ଯୁଗରେ ଯେତେବେଳେ ଆମେ ଦେବୀ ଦେବତା ରୂପେ ଲୀଳା କରୁଥାଉ, ସେତେବେଳେ ଆମ ଭିତରେ କୌଣସି ବିକାର ରୂପକ ଭୂତ ନଥାଏ। ସେଥିପାଇଁ ସତ୍ୟଯୁଗ ଏବଂ ତ୍ରେତୟା ଯୁଗକୁ ରାମରାଜ୍ୟ କୁହାଯାଏ। ସେଠାରେ ଆମେ ବହୁତ ସୁଖୀ ଥିଲେ। ସତ୍ୟଯୁଗରେ କାଳର ଡର ନଥାଏ। ସର୍ବଦା ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଥାଏ। ସତ୍ୟଯୁଗ ଅପାର ସୁଖର ଦୁନିଆ। ସତ୍ୟଯୁଗରେ ଅସରନ୍ତି ସୁଖ ଥିଲା। ସମସ୍ତେ ମାଲାମାଲ ଥିଲେ। କେବଳ ସୋମନାଥ ମନ୍ଦିରରେ ଦେଖ କେତେ ହୀରା ନୀଳା ଖଞ୍ଜା ହୋଇଥିଲା। ଭାରତ ଧନବାନ ଥିଲା। ସତ୍ୟଯୁଗରେ ସମସ୍ତେ 100% ଧନବାନ ଥିଲେ। ଈଶ୍ୱର ପିତା ହିଁ ଏବେ ସତ୍ୟଖଣ୍ଡର ସ୍ଥାପନା କରୁଛନ୍ତି। ସେଠାରେ ଆଉ କୌଣସି ମିଥ୍ୟାର କଥା ରହିବ ନାହିଁ। ଦେବତାମାନଙ୍କୁ ଶୁଦ୍ଧ ଭୋଗ ଲଗାନ୍ତି ନା। ସତ୍ୟଯୁଗ ତ୍ରେତୟା ଯୁଗ ହେଉଛି ଈଶ୍ୱରୀୟ ଦୈବୀ ରାଜ୍ୟ, ଯାହାକି ଏବେ ସ୍ଥାପନ ହେଉଛି। ଦେବତାମାନଙ୍କ ଭିତରେ କୌଣସି ବିକାର ନଥାଏ। ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପବିତ୍ର ଥାଆନ୍ତି। ନୂଆ ଦୁନିଆକୁ ସ୍ୱର୍ଗ କୁହାଯାଏ। ସତ୍ୟଯୁଗରେ ସମସ୍ତେ ପବିତ୍ର ଦେବତା। ସେଠାରେ ଏମିତି କହିବେ ନାହିଁ ଯେ ଆମେ ପତିତରୁ ପାବନ ହେବା ପାଇଁ ସ୍ନାନ କରିବାକୁ ଯାଉଛୁ। ଆମେମାନେ ବହୁତ ଧନବାନ ହୋଇଥାଉ। କେବେ ହେଲେ ବି ବେମାରରେ ପଡ଼ିବା ନାହିଁ। ସେଠାରେ ସ୍ୱାସ୍ଥ୍ୟ, ସମ୍ପଦ, ଖୁସି ସବୁକିଛି ମିଳିଯାଇଥାଏ। ତାହାର ନାମ ସୁଖଧାମ, ସ୍ୱର୍ଗ, ପାରାଡାଇଜ୍। ସେହି ରାଜ୍ୟ ଲକ୍ଷ୍ମୀନାରାୟଣଙ୍କୁ କିଏ ଦେଇଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ଏମାନେ ଭାରତରେ ହିଁ ରହୁଥିଲେ, ବିଶ୍ୱର ମାଲିକ ଥିଲେ। ସେତେବେଳେ କୌଣସି ପ୍ରକାରର ବିଭାଜନ ନଥିଲା। ସତ୍ୟଯୁଗରେ ତ ସାରା ଭାରତରେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେତେବେଳେ ମନ୍ତ୍ରୀମାନଙ୍କର ଆବଶ୍ୟକତା ନଥିଲା। ସତ୍ୟଯୁଗରେ ତ ଶସ୍ୟ, ଫଳ ଆଦି ବହୁତ ସ୍ୱାଦିଷ୍ଟ ହୋଇଥାଏ। ପ୍ରଥମେ ଭାରତରେ ଏକମାତ୍ର ଦେବୀ ଦେବତା ଧର୍ମ ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା।
ଅଷ୍ଟମ ପ୍ରଶ୍ନ, ଭାରତରେ ଥିବା ଦେବୀ ଦେବତାମାନେ କୁଆଡ଼େ ଗଲେ? ଉତ୍ତର, ଆମେମାନେ ହିଁ ଦିନେ ସତ୍ୟଯୁଗରେ ପବିତ୍ର ଦେବୀ ଦେବତା ଥିଲୁ, ଯେଉଁମାନେ କି 84 ଜନ୍ମ ପରେ ଆଜି ପତିତ ହୋଇଯାଇଛୁ। ଭାରତବାସୀ ହିଁ ଦେବୀ ଦେବତା ଥିଲେ, ସେଇମାନେ ହିଁ ଏବେ ପତିତ ହୋଇଯାଇଛନ୍ତି। ଦେବୀ ଦେବତାଙ୍କ ଭିତରେ ବିକାର ଭୂତ ଆଦି କିଛି ନଥିଲା। ପୁଣି ଏମାନେ ପୁନର୍ଜନ୍ମ ନେଇ ନେଇ ଏମାନଙ୍କର ଆତ୍ମା ଏବେ ବିକାରଗ୍ରସ୍ତ ହୋଇଯାଇଛି। ଯେତେବେଳେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ସେହି ସମୟକୁ ସ୍ୱର୍ଗ ଅର୍ଥାତ୍ ସତ୍ୟଯୁଗ କୁହାଯାଉଥିଲା। ଏବେ ସେହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ହିଁ ନାହିଁ। କଳିଯୁଗ ପରେ ପୁଣି ତାଙ୍କର ରାଜ୍ୟ ଆସିବ। ଭାରତ ପ୍ରଥମେ ବହୁତ ଛୋଟ ଥିଲା। ନୂଆ ଦୁନିଆରେ କେବଳ 9 ଲକ୍ଷ ଦେବୀ ଦେବତା ଥିଲେ। ସେମାନେ ସମସ୍ତେ ଆଜି ପୁନର୍ଜନ୍ମ ପ୍ରକ୍ରିୟାରେ ମଣିଷ ହୋଇଯାଇଛନ୍ତି। ନବମ ପ୍ରଶ୍ନ, ଜ୍ଞାନର ସାଗର ଈଶ୍ୱର ପିତାଙ୍କର ପ୍ରକୃତ ନାମ କ'ଣ ଅଟେ? ଉତ୍ତର, ବର୍ତ୍ତମାନ ବେହଦର ବାବା ଆସି ନିଜର ପରିଚୟ ଦେବା ସହିତ ବିଶ୍ୱର ଇତିହାସ ଭୂଗୋଳ ବୁଝାଉଛନ୍ତି। ସେ ଜ୍ଞାନର ସାଗର ଈଶ୍ୱର ପିତା ଅଟନ୍ତି। ସିଏ ସବୁ ଆତ୍ମାମାନଙ୍କର ପିତା, ସବୁ ଆତ୍ମା ତାଙ୍କର ସନ୍ତାନ ଅଟନ୍ତି, ଯାହାଙ୍କୁ ପରମ ପିତା କୁହାଯାଏ। ତାଙ୍କର ଗୋଟିଏ ହିଁ ନାମ, ସେହି ନାମ ହେଉଛି ଶିବ। ବାସ୍, ବାବା କହୁଛନ୍ତି ମୋର ନାମ କେବଳ ଶିବ ହିଁ ଅଟେ। କିନ୍ତୁ ଭକ୍ତି ମାର୍ଗରେ ମନୁଷ୍ୟ ତ ମୋ ନାମରେ ବହୁତ ମନ୍ଦିର ତିଆରି କରିଦେଲେ ଏବଂ ନାମ ମଧ୍ୟ ବହୁତ ରଖିଦେଲେ। ଦଶମ ପ୍ରଶ୍ନ, ପ୍ରତ୍ୟେକ ଧର୍ମରେ ଗୋଟିଏ ମୁଖ୍ୟ ଧର୍ମ ପୁସ୍ତକ ଥାଏ, କିନ୍ତୁ ଭାରତରେ ଏକାଧିକ ଧର୍ମ ପୁସ୍ତକ ଦେଖାଯାଏ। ସେଥିରୁ ଭାରତର ବାସ୍ତବିକ ଧର୍ମଶାସ୍ତ୍ର କ'ଣ ଅଟେ? ଉତ୍ତର, ପ୍ରତ୍ୟେକ ଧର୍ମର ଗୋଟିଏ ମାତ୍ର ମୁଖ୍ୟ ଧର୍ମଶାସ୍ତ୍ର ଥାଏ, କିନ୍ତୁ ଭାରତବାସୀଙ୍କର ସନାତନ ଧର୍ମରେ ଅନେକ ଶାସ୍ତ୍ର ରହିଛି। ତାକୁ କୁହାଯାଏ ଭକ୍ତି। ଭାରତର ଆଦି ସନାତନ ଦେବୀ ଦେବତା ଧର୍ମର ବାସ୍ତବିକ ଧର୍ମଶାସ୍ତ୍ର ହେଉଛି ଗୀତା। ଏକାଦଶ ପ୍ରଶ୍ନ, ଦୁଃଖ ସୁଖ ସବୁ କ'ଣ ଭଗବାନ ଦିଅନ୍ତି? ଉତ୍ତର, ନା, ଭଗବାନ ଦିଅନ୍ତି ନାହିଁ। କେବଳ ସୁଖ ପ୍ରାପ୍ତିର ମାର୍ଗ ଦେଖାନ୍ତି। ବିକାରଗ୍ରସ୍ତ ହେବାର ଅର୍ଥ ହିଁ ହେଉଛି ଜଣେ ଅନ୍ୟ ଜଣଙ୍କ ପ୍ରତି କାମ ବିକାରର ଦୃଷ୍ଟି ରଖିବା। ମନୁଷ୍ୟ କହୁଛନ୍ତି ବିକାରଗ୍ରସ୍ତ ହେବା ଏହା ତ ଭଗବାନଙ୍କର ରଚନା ଅଟେ, କିନ୍ତୁ ନା, ଏହା ଭଗବାନଙ୍କର ରଚନା ନୁହେଁ, ରାବଣର ରଚନା। ଭଗବାନ ତ ସ୍ୱର୍ଗ ରଚନା କରିଛନ୍ତି, ସେଠାରେ କାମ ବିକାର ନଥାଏ। ଏପରି ନୁହେଁ ଯେ ଦୁଃଖ ସୁଖ ସବୁ ଭଗବାନ ଦିଅନ୍ତି। ଭଗବାନ ପିଲାମାନଙ୍କର ବେହଦର ପିତା, ସିଏ କିପରି ଦୁଃଖ ଦେଇପାରିବେ? ସିଏ କହୁଛନ୍ତି ମୁଁ ତୁମକୁ ସୁଖର ସମ୍ପତ୍ତି ଦେଉଛି, ପୁଣି ଅଧାକଳ୍ପ ପରେ ରାବଣ ଅଭିଶାପ ଦେଉଛି।
ଦ୍ୱାଦଶ ପ୍ରଶ୍ନ, ଭକ୍ତି ମାର୍ଗକୁ କାହିଁକି ଜ୍ଞାନ କୁହାଯିବ ନାହିଁ? ଉତ୍ତର, ଭକ୍ତି ମାର୍ଗର ସାମଗ୍ରୀ ବହୁତ, ତେଣୁ ତାକୁ ଜ୍ଞାନ କୁହାଯିବ ନାହିଁ। ସେଥିରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ କିଛି ନାହିଁ। ଡ୍ରାମା ଅନୁସାରେ ତାହା ତଳକୁ ତଳକୁ ଖସିବାର ରାସ୍ତା। ପରମାତ୍ମାଙ୍କ ଯଥାର୍ଥ ପରିଚୟ ବିନା ଜ୍ଞାନରିକ୍ତ କର୍ମକାଣ୍ଡ ସବୁ କରି କରି ସମସ୍ତେ ତଳକୁ ଖସି ଖସି ତମପ୍ରଧାନ ହୋଇଯାଇଛନ୍ତି। ପୁଣି ସତପ୍ରଧାନ ହେବାକୁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ ମୋତେ ଡାକିଛ, ବାବା ଆପଣ ଏଠାକୁ ଆସି ଆମ ପତିତମାନଙ୍କୁ ପାବନ କରନ୍ତୁ। ସେଥିପାଇଁ ଏବେ ମୁଁ ସାରା ଦୁନିଆକୁ ପାବନ କରିବା ପାଇଁ ଆସିଛି। ମନୁଷ୍ୟ ଭାବୁଛନ୍ତି ଗଙ୍ଗା ସ୍ନାନ କରିବା ଦ୍ୱାରା ପାବନ ହୋଇଯିବେ। ଗଙ୍ଗା ନଦୀକୁ ସେମାନେ ପତିତ ପାବନୀ ଭାବୁଛନ୍ତି। କୂଅ ପାଣିକୁ ମଧ୍ୟ ଗଙ୍ଗା ପାଣି ଭାବି ସ୍ନାନ କରୁଛନ୍ତି। ତାକୁ ଗୁପ୍ତ ଗଙ୍ଗା ବୋଲି ମନେ କରନ୍ତି। ତୀର୍ଥଯାତ୍ରାରେ କିମ୍ବା କେଉଁ ପାହାଡ଼ ଉପରକୁ ଯଦି ଯାଉଛନ୍ତି, ତେବେ ତାକୁ ମଧ୍ୟ ଗୁପ୍ତ ଗଙ୍ଗା ବୋଲି ଭାବୁଛନ୍ତି। ଏହାକୁ କୁହାଯାଏ ମିଥ୍ୟା ଜ୍ଞାନ। ଭଗବାନଙ୍କୁ ସତ୍ୟ କୁହାଯାଏ। ତ୍ରୟୋଦଶ ପ୍ରଶ୍ନ, ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ କିପରି ଚକ୍ରାକାରରେ ଉତ୍ଥାନ ପତନ ହେଉଛି? ଉତ୍ତର, ଏହା ଭିନ୍ନ ଭିନ୍ନ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ, ଯାହାର ବୀଜ ରୂପ ଭଗବାନ ଅଟନ୍ତି। ସିଏ ହିଁ ଆସି ରଚନା କରୁଛନ୍ତି। ପ୍ରଥମେ ସିଏ ଦେବୀ ଦେବତାମାନଙ୍କୁ ରଚନା କରୁଛନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଏତେ ସବୁ ଧର୍ମ ହୋଇଯାଉଛି। ପ୍ରଥମେ କେବଳ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ଥିଲା, ଯେଉଁଠି ସୁଖ ହିଁ ସୁଖ ଥିଲା। ଏବେ ମନୁଷ୍ୟମାନେ ମଧ୍ୟ ଚାହୁଁଛନ୍ତି ଯେ ବିଶ୍ୱରେ ଶାନ୍ତି ହେଉ। ତାହା ଆମେ ଏବେ ସ୍ଥାପନ କରୁଛୁ। ସବୁକିଛି ବିନାଶ ହୋଇଯିବ, ବାକି ଅଳ୍ପ ରହିବ। ଏହି ଚକ୍ର ଘୁରି ଚାଲିଛି। ଏବେ କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗ ଆଦିର ସଙ୍ଗମ, ପୁରୁଷୋତ୍ତମ ସଙ୍ଗମ ଯୁଗ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଇଛି। କଳିଯୁଗ ପରେ ସତ୍ୟଯୁଗର ସ୍ଥାପନା ହେଉଛି। ଆମେମାନେ ଏହି ସଙ୍ଗମରେ ଆସି ପାଠ ପଢ଼ୁଛୁ, ପୁଣି ତା'ର ଫଳ ସତ୍ୟଯୁଗରେ ମିଳୁଛି। ଏଠାରେ ଯେତେ ପବିତ୍ର ହେବା ଏବଂ ପାଠ ପଢ଼ିବା, ସେତେ ଉଚ୍ଚ ପଦ ପ୍ରାପ୍ତ କରିବା। ଏଭଳି ପାଠ ଆଉ କେଉଁଠି ପଢ଼ାଯାଏ ନାହିଁ। ଏକମାତ୍ର ବାବା ହିଁ ଶିକ୍ଷକ ଅଟନ୍ତି। ଏବେ ସିଏ ଆମକୁ ପାଠ ପଢ଼ାଉଛନ୍ତି। ପୁଣି 5000 ବର୍ଷ ପରେ ପାଠ ପଢ଼ାଇବେ। ସେ ପର୍ଯ୍ୟନ୍ତ ଏହି ଜ୍ଞାନ, ଏହି ପାଠ ସବୁକିଛି ବିଲୀନ ହୋଇଯିବ। ଆମେ ବାବାଙ୍କ ଠାରୁ ପାଠ ପଢ଼ି ଦେବତା ହେଲୁ, 2500 ବର୍ଷ ସୁଖର ସମ୍ପତ୍ତି ପ୍ରାପ୍ତ କରିଲୁ। ପୁଣି ତାପରେ ଦୁଃଖ ଅର୍ଥାତ୍ ରାବଣର ଅଭିଶାପ ମିଳିଲା। ଏବେ ପୁନଶ୍ଚ ଆମେ ପୁଣି ଦେବୀ ଦେବତା ହେବାକୁ ଯାଉଛୁ। ଏହି ପ୍ରକାରେ ସୃଷ୍ଟି ଚକ୍ର ଅନାଦି ରୂପରେ ଗତି କରୁଛି। ଚତୁର୍ଦ୍ଦଶ ପ୍ରଶ୍ନ, ଏବେ ସମସ୍ତେ ନିଜକୁ କାହିଁକି ହିନ୍ଦୁ କହୁଛନ୍ତି? ଉତ୍ତର, ବାବା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆସି ବୁଝାଉଛନ୍ତି ଯେ ଏବେ ସମସ୍ତେ ପବିତ୍ରରୁ ପତିତ ହୋଇଯାଇଥିବା କାରଣରୁ ନିଜକୁ ଆଉ ଦେବତା ବୋଲାଇବାର ଯୋଗ୍ୟ ନୁହନ୍ତି। ଏଣୁ ନିଜକୁ ଦେବୀ ଦେବତା ନ କହି ହିନ୍ଦୁ କହୁଛନ୍ତି। ପଞ୍ଚଦଶ ପ୍ରଶ୍ନ, ଭକ୍ତି ମାର୍ଗରେ ଯେଉଁ ମାଳାକୁ ସ୍ମରଣ କରାଯାଏ, ଗଡ଼ାଯାଏ, ଜପାଯାଏ, ତାର ରହସ୍ୟ କ'ଣ ଅଟେ? ଉତ୍ତର, ଆମମାନଙ୍କ ଭିତରେ ଯିଏ ଭଲ ଭାବରେ ପଢ଼ି ନିଜେ ପବିତ୍ର ହେବା ସହିତ ଅନ୍ୟକୁ ପବିତ୍ର କରାଉଛନ୍ତି, ସିଏ ବାବାଙ୍କ ଠାରୁ ପୁରସ୍କାର ନେଉଛନ୍ତି।
ମାଳା ହେଉଛି ସର୍ବଶ୍ରେଷ୍ଠ 8 ରତ୍ନଙ୍କର। ସେମାନେ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି। ପୁଣି ତାପରେ 108ର ମାଳା ତିଆରି ହେଉଛି। ସେହି ମାଳାକୁ ମଧ୍ୟ ସ୍ମରଣ କରାଯାଏ, ଯାହାର ରହସ୍ୟକୁ ମନୁଷ୍ୟମାନେ ଜାଣିନାହାନ୍ତି। ମାଳାର ଉପର ଭାଗରେ ଫୁଲ ଥାଏ, ଯାହା ପରମପିତା ପରମାତ୍ମା ଶିବ ବାବାଙ୍କର ପ୍ରତୀକ। ପୁଣି ତାର ଦୁଇ ପାର୍ଶ୍ୱରେ ମେରୁଦାନା ଥାଏ, କାରଣ ସ୍ତ୍ରୀ ଏବଂ ପୁରୁଷ ଉଭୟ ପବିତ୍ର ହେଉଛନ୍ତି ନା। ଏହି ଦେବୀ ଦେବତାମାନେ ପବିତ୍ର ଥିଲେ, ନିଜକୁ ସ୍ୱର୍ଗବାସୀ ବୋଲି କହୁଥିଲେ। ସେହି ଆତ୍ମାମାନେ ପୁଣି ପୁନର୍ଜନ୍ମ ନେଇ ନେଇ ଏବେ ପତିତ ହୋଇଯାଇଛନ୍ତି। ପୁଣି ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବେ। ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଚାଲିଛି। ମାଳାର ଦାନା ଗୁଡ଼ିକ ମଧ୍ୟ ଭକ୍ତମାନେ ପୁନରାବୃତ୍ତି କ୍ରମରେ ଗଡ଼େଇ ଚାଲିଥାନ୍ତି। ଷୋଡ଼ଦଶ ତଥା ଶେଷ ପ୍ରଶ୍ନ, ଷୋଡ଼ଶ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ସ୍ୱୟଂ ଭଗବାନ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି, ସେଥିପାଇଁ ଭଲ ଭାବରେ ପଢ଼ିବାକୁ ହେବ। ପାଠ ପଢ଼ାରେ ବୃତ୍ତି ନେବା ପାଇଁ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ନିଜ ଭିତରେ କାମ, କ୍ରୋଧ ଇତ୍ୟାଦିର ଯେଉଁ ସବୁ ଭୂତ ରହିଛି ସେଗୁଡ଼ିକୁ ବାହାର କରିଦେବାକୁ ହେବ। ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ଓମ୍ ଶାନ୍ତି।